2025 ମସିହାରେ ଭୋଟର ତାଲିକାରେ ଯେତିକି ଭୋଟର୍ସ ଅଛନ୍ତି, ତାଙ୍କ ସମସ୍ତଙ୍କୁ ଏନୁମରେସନ୍ ଫର୍ମ ଦେବା କାମ କାଲିଠୁ ଆରମ୍ଭ ହେବ। କାଲିଠୁ 28 ଜୁନ୍ ଯାଏଁ ଘର ଘରକୁ ବିଏଲ୍ଓ ମାନେ ଯିବେ। ବିଏଲ୍ଓ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଯେହେତୁ ଲୋକ ଚାହୁଁଛନ୍ତି, କେତେ ଲୋକ ଚାହୁଁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଆମେ ବିଏଲ୍ଓକୁ କେବେ ଚାହିଁଲେ ଭେଟି ପାରିବା, ସେମିତି ଗୋଟେ ବ୍ୟବସ୍ଥା କରନ୍ତୁ ବୋଲି ଚାହୁଁଛନ୍ତି। ତେଣୁ ପ୍ରତିଦିନ ସନ୍ଧ୍ୟା 3ରୁ 5 ବିଏଲ୍ଓ ମାନେ ନିଜର ବୁଥରେ ରହିବେ। ସକାଳେ ଯେମିତି ଇନଷ୍ଟ୍ରକ୍ସନ୍ ଅଛି, ଯେଉଁ ହିଟ୍ ୱେଭ୍ ଇନଷ୍ଟ୍ରକ୍ସନ୍ ଅଛି, ସେ ଅନୁଯାୟୀ ଘର ଘରକୁ ଯାଇକରି ତାଙ୍କର ଏନୁମରେସନ୍ ଫର୍ମ ଦେଇକରି ଭର୍ତ୍ତି କରିବାରେ ସାହାଯ୍ୟ କରିବେ। ତାପରେ ରାସନାଲାଇଜେସନ୍ ଅଫ୍ ପୋଲିଂ ଷ୍ଟେସନ୍ସ 28 ଜୁନ୍ ସୁଦ୍ଧା ହେଇଯିବ। ଅଲରେଡ଼ି ଆମେ ସବୁ ପଦକ୍ଷେପ ନେଇସାରିଛୁ। ଡ୍ରାଫ୍ଟ ରୋଲ୍ 5/7ରେ ପବ୍ଲିଶ ହେବ। କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ 5/7ରୁ 4/8 ଯାଏଁ ହେବ। ପବ୍ଲିକେସନ୍ ଅଫ୍ ଫାଇନାଲ୍ ରୋଲ୍ 6/9ରେ ହେବ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ସବୁ ବିଏଲ୍ଓ ମାନଙ୍କୁ ଅଲରେଡ଼ି ଟ୍ରେନିଂ ଦିଆଯାଇଛି। ପୁରା 45,255 ବିଏଲ୍ଓ ମାନଙ୍କୁ ଟ୍ରେନିଂ ଦିଆଯାଇଛି। ତା ଛଡ଼ା ଆମର ରାଜନୀତିକ ଦଳ ମାନଙ୍କ ତରଫରୁ ବର୍ତ୍ତମାନ ଯାଏଁ 33,026 ବିଏଲ୍ଏ, ବୁଥ୍ ଲେଭେଲ୍ ଏଜେଣ୍ଟକୁ ଆପଏଣ୍ଟ କରାଯାଇଛି। ଏମାନଙ୍କର ମଧ୍ୟ ଟ୍ରେନିଂ ଦିଆଯିବ, ଦିଆଯାଉଛି। ଆମର ଅନୁରୋଧ ଅଛି, ସବୁ ରେକଗ୍ନାଇଜ୍ଡ ପଲିଟିକାଲ ପାର୍ଟିକୁ ଆମର ଅନୁରୋଧ ଅଛି, ସବୁ ବୁଥରେ ଗୋଟେ ଗୋଟେ ବିଏଲ୍ଏ ଆପଣଙ୍କ ତରଫରୁ ଦେଇଦିଅନ୍ତୁ। ଏଇଟା ହେଲା ଆମର ଅନୁରୋଧ। ଭୋଟର ହେଲ୍ପ ଡେସ୍କ ସବୁଆଡ଼େ ଆରମ୍ଭ ହେଇଛି। ଯେହେତୁ ପ୍ରାୟ 95% ଭୋଟର୍ସ ମ୍ୟାପ୍ ହେଇଛନ୍ତି, ତା ଭିତରେ ମାତ୍ର 17% ଭୋଟରଙ୍କର ଲଜିକାଲ ଏରର ବାହାରିଲାନି। ତେଣୁ ବାକି ଥିବା ପ୍ରାୟ 75% ଭୋଟରମାନଙ୍କର କୌଣସି ଅସୁବିଧା ହେବ ନାହିଁ। ତାଙ୍କର ମାତ୍ର ଫିଲ୍ଅପ୍ କରିବା, ଫର୍ମ ଫିଲ୍ଅପ୍ କରିବେ, ସାଇନ୍ କରିବେ, ଫଟୋ ଦେବେ। ଯଦି ଫଟୋ ସେ ତାଙ୍କ ତରଫରୁ ଦେଉନାହାନ୍ତି, ଯଦି ଏକ୍ସିଷ୍ଟିଂ ଫଟୋ ଯଦି ଭଲ ଅଛି ଛାଡ଼ି ଦିଅନ୍ତୁ। ଯଦି ନୂଆ ଫଟୋ ଦେବାକୁ ଚାହୁଁଛନ୍ତି, ଫଟୋ ଦେଇପାରିବେ ବା ବିଏଲ୍ଓକୁ କହିଲେ ବିଏଲ୍ଓ ଆପଣଙ୍କର ଫଟୋ ଉଠାଇ ପାରିବେ। ଏମିତି ସୁବିଧା ଅଛି। ଯେ ଏକ୍ସିଷ୍ଟିଂ ଫଟୋ ଭଲ ଅଛି ବୋଲି ଯେଉଁମାନେ ଫିଲ୍ କରୁଛନ୍ତି, ସେମିତି ଛାଡ଼ି ଦିଅନ୍ତୁ। ଯେଉଁମାନେ ନୂଆ ଫଟୋ ଦେବାକୁ ଚାହୁଁଛନ୍ତି, ତାଙ୍କ ତରଫରୁ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦେବେ ବା ବିଏଲ୍ଓକୁ ଅନୁରୋଧ କଲେ ବିଏଲ୍ଓ ତାଙ୍କର ଆପ୍ରେ ସିଧା ତାଙ୍କର ଫଟୋ ଉଠାଇବେ, ଯେଉଁଟା ତାଙ୍କର ଭୋଟର ଆଇଡି କାର୍ଡ଼ ତିଆରି କରିବାରେ କାମ ଦେବ। ସବୁ ଭୋଟରମାନଙ୍କୁ ଦୁଇଟା ଫର୍ମ, ଦୁଇଟା ଏନୁମରେସନ୍ ଫର୍ମ ଦିଆଯିବ। ଗୋଟେ ଦୁଇଟା ବି ଭର୍ତ୍ତି କରିବେ, ଫିଲ୍ଅପ୍ କରିବେ। ଗୋଟେରେ ବିଏଲ୍ଓଙ୍କର ସିଗ୍ନେଚର ନେଇକରି ତାଙ୍କ ପାଖରେ ପ୍ରମାଣ ଆକାରରେ ରଖିବେ, ଆଉ ଗୋଟେ ବିଏଲ୍ଓକୁ ରିଟର୍ନ କରିବେ। ପାଖରେ ଆମର ରୋଲରେ ଯଦି ଭାରତୀୟ ନାଗରିକ ନୁହନ୍ତି, ସେ ଯେକୌଣସି ଦେଶର ନାଗରିକ ହେଲେ ମଧ୍ୟ ଆମେ କାଟିଦେବୁ। ସେଇଟା ତାଙ୍କ ପାଇଁ ଗୋଟେ ତାଲିକା ତିଆରି କରି ଦେଇଛୁ। ବହୁତ କିଛି କେସ୍ରେ, ପ୍ରାୟ 60-80% କେସ୍ରେ ଗୋଟେ ଛୋଟିଆ ପଞ୍ଚନାମା କରିଦେଲେ ହେଇଗଲା। ଗାଁ ଲୋକ ସାଇନ୍ କରିଦେଲେ ହେଇଗଲା। ଛୋଟିଆ ଏରର ଅଛି, ତାଙ୍କର ନାଁଟା ଭୁଲରେ ଅଛି, ବୟସ ଭୁଲରେ ଅଛି ବୋଲି ଗୋଟେ ପଞ୍ଚନାମା କରିଦେଲେ ହେଇଗଲା। ସେଇଟା ସେ ଦାୟିତ୍ୱ ଇଆର୍ଓ ମାନଙ୍କୁ ଦିଆଯାଇଛି, ବିଏଲ୍ଓ ମାନଙ୍କୁ ଦିଆଯାଇଛି, ସେ କରିବେ। ସରଜମିନ ତଦନ୍ତରେ ଜଣାପଡ଼ିବ। କରାଯାଇଛି। ଆଉ ସବୁ ଏସ୍ପି ମାନଙ୍କ ସହିତ ମଧ୍ୟ ଗୋଟେ ମିଟିଂ କରାଯାଇଛି। ସବୁ ଏସ୍ପି ମାନଙ୍କୁ ଅନୁରୋଧ କରାଯାଇଛି, ଯେଉଁ ଯେଉଁ ଜାଗାରେ ବିଏଲ୍ଓ ମାନଙ୍କୁ ଯଦି କିଛି ଥ୍ରେଟନିଂ ଆସିଲା, ଇଆର୍ଓ ନିଶ୍ଚିତ ଭାବରେ ତାଙ୍କୁ ସୁରକ୍ଷା ଦେବା ବ୍ୟବସ୍ଥା ଇଆର୍ଓ, ପୋଲିସ, ଇଆର୍ଓ, ଏଇଆର୍ଓ ପ୍ରାୟ ହଜାରେ ହଜାରେ, ଏବେ ହଜାରରୁ ଅଧିକ ହେଇଗଲେ। ସେମାନଙ୍କୁ ଏସ୍ଆଇଆର୍ ସମୟରେ ଡିଷ୍ଟର୍ବ କରିବାକୁ ଆମେ ଚାହିଁନୁ। ହେଲେ ମଧ୍ୟ କେତେଟା କମ୍ପଲସନ୍ ଅଛି। ଯଦି ଗୋଟେ ଜଣଙ୍କର ଦେହ ଭଲ ନାହିଁ, ଆଡ଼ମିଟ୍ ହେଇଗଲେ ବା ଗିରଫ ହେଇଗଲେ, ଏମିତି ବିଭିନ୍ନ କାରଣରୁ ଆମେ ରିପ୍ଲେସ୍ କରିବାକୁ ପଡ଼ୁଛି। ସେଗୁଡ଼ାରେ ରିପ୍ଲେସ୍ କରିବାର କୌଣସି ଆଉ ବାଟ ନାହିଁ। ନର୍ମାଲି ଯେଉଁମାନେ ବିଏଲ୍ଓ ଅଛନ୍ତି, ବିଏଲ୍ଓ ସୁପରଭାଇଜର ଅଛନ୍ତି, ଇଆର୍ଓ, ଏଇଆର୍ଓଙ୍କୁ ବଦଳି କରିବା କଥା ନୁହେଁ। ସବୁ ବିଭାଗକୁ ଆମେ ଅନୁରୋଧ କରୁଛୁ, ସବୁ ବିଭାଗ ମଧ୍ୟ ସହଯୋଗ କରୁଛୁ। ନିଶ୍ଚିତ ଭାବରେ ତାଙ୍କର ବହୁତ କିଛି ଏରର ଅଛି, ଏମିତି ମାନେ ବୟସରେ କିଛି ଭୁଲ ଅଛି, ଏମିତି ବାପା ନାଁ ମ୍ୟାଚ୍ ହେଉନି, ଏମିତିଆ ଏଗୁଡ଼ାଟା ଗାଁରେ ସରଜମିନ ତଦନ୍ତ ପରେ ବିଏଲ୍ଓ ଗୋଟେ ପଞ୍ଚନାମା କରିକିରି ଦେଲେ ହେଇଯିବ। ଯଦି ଓ କୌଣସି ଡକୁମେଣ୍ଟ ନ ଦେଇପାରିଲେ ମଧ୍ୟ ଇଆର୍ଓ ନିଷ୍ପତ୍ତି ନେଇପାରିବେ।